କୋଟିପତି ବନିଲେ ଶ୍ରମିକ। ମଧ୍ୟପ୍ରଦେଶର ପନ୍ନା ଜିଲ୍ଲା ପାଇଁ ଶନିବାର ଥିଲା ଐତିହାସିକ ଦିନ। ପନ୍ନା ଇତିହାସରେ ବିକ୍ରି ହେଲା ସବୁଠୁ ଦାମୀ ହୀରା ଏବଂ ବଦଳିଗଲା ଶ୍ରମିକ ମୋତିଲାଲ ଓ ରଘୁବୀରଙ୍କ ଭାଗ୍ୟ। ପନ୍ନାର ଏକ ଖଣିରେ 42.59 କ୍ୟାରେଟର ଏକ ହୀରା 2 କୋଟି 55 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ଝାନ୍ସୀର ବ୍ୟବସାୟୀ ରାହୁଲ ଅଗ୍ରୱାଲ ଏହି ହୀରାକୁ କିଣିଛନ୍ତି। ଖଣିରୁ ମିଳିଥିବା ହୀରାଗୁଡ଼ିକୁ ଗତ 2 ଦିନ ହେଲା ପନ୍ନାରେ ନିଲାମ କରାଯାଉଥିଲା। ଏହି ନିଲାମୀରେ ଏହା ହିଁ ହେଉଛି ବିକ୍ରି ହୋଇଥିବା ସବୁଠୁ ଦାମୀ ହୀରା। ପ୍ରଶାସନଠାରୁ ମାତ୍ର 200 ଟଙ୍କାରେ 6 ମାସ ପାଇଁ ଖଣିକୁ ଲିଜ୍ରେ ନେଇଥିଲେ ମୋତିଲାଲ ଓ ରଘୁବୀର। ତାଙ୍କୁ 3 ମାସ ମଧ୍ୟରେ ଏହି ଦାମିକିଆ ହୀରା ମିଳିଯାଇଛି, ଯାହାକୁ ନିଲାମ କରି କୋଟିପତି ସାଜିଛନ୍ତି ଦୁଇ ଶ୍ରମିକ। 2 କୋଟି 55 ଲକ୍ଷ ଟଙ୍କାରେ ଏହି ହୀରା ନିଲାମ ହୋଇଥିବା ବେଳେ ପ୍ରାୟ 12% ରାଜସ୍ୱ ଟିକସ ବାବଦରେ କଟିବା ପରେ ପ୍ରାୟ 2 କୋଟି 30 ଲକ୍ଷ ଟଙ୍କା ପାଇବେ ଦୁଇ ଶ୍ରମିକ। ଏବେ ତାଙ୍କୁ ମୋଟ ମୂଲ୍ୟର ପ୍ରାୟ 20% ମିଳିଥିବା ବେଳେ ମାସକ ମଧ୍ୟରେ ସବୁ ଟଙ୍କା ମିଳିଯିବ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହୋଇଥିବା ଯୋଗୁଁ ବେଶ୍ ଖୁସି ଜାହିର କରିଛନ୍ତି ଶ୍ରମିକ। ଏଥିରେ ସେମାନେ ତାଙ୍କ ଉପରେ ଥିବା ଋଣ ଶୁଝିବା ସହ ପିଲାଙ୍କ ପାଠପଢ଼ାରେ ଏହା ଖର୍ଚ୍ଚ କରିବେ ବୋଲି କହିଛନ୍ତି।